ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମୀକ୍ଷା ବୈଠକ। ଆଜି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯିବା ସହ ବିଶ୍ୱ ହେପାଟାଇଟିସ୍ ଦିବସ ମଧ୍ୟ ପାଳନ କରାଯାଇଥିଲା। ତା ସହ ବ୍ୟାପକ ଡେଙ୍ଗୁ ସଚେତନତା ବିଷୟରେ ଆଲୋକପାତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମକରନ୍ଦ ବେଉରା ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ଏଥିରେ ଜିଲ୍ଲାର ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ ଡାକ୍ତର ଲୋକନାଥ ପାତ୍ର, ଜିଲ୍ଲା ତଥ୍ୟ ପରିଚାଳକ ଶ୍ରୀ ଲୋକନାଥ ମହାପାତ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ମନ୍ଦାକିନୀ ବେହେରା ଯୋଗଦାନ କରିଥିଲେ। ଏଥିରେ ନରସିଂହପୁର ବ୍ଲକର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଯୋଗଦାନ କରିଥିଲେ। ଏଥିରେ ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, ଋତୁକାଳୀନ ବିଭିନ୍ନ ରୋଗ, ବନ୍ୟା, ବାତ୍ୟା, ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ ତଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓ ପରିଚାଳନା, ସମସ୍ୟା ଓ ସମାଧାନ ଉପରେ ଆଲୋଚନା କରାଯାଇଥିଲା। କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ସେଠୀ ସ୍ୱାଗତ କରିଥିଲେ। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ପ୍ରକାଶ ଚନ୍ଦ୍ର ମିଶ୍ର ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଜୋଡୁମ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଚନ୍ଦ୍ରକାନ୍ତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ସମସ୍ତ ଡାକ୍ତର ଓ କର୍ମଚାରୀ ଯୋଗଦାନ କରିଥିଲେ।
ମାଇକ୍ରୋସ୍କୋପି କେତେ କରୁଛନ୍ତି? 20% ଥିଲା। ଏଇଟା ଗୋଟେ ମନ୍ଥଲି ମିଟିଂ ଥିଲା। ତେଣୁ ସବୁ ଷ୍ଟାଫ୍ମାନଙ୍କୁ ଯେଉଁ ଯେମିତିକି ଆମର ANM ମାନଙ୍କୁ ଡକା ହେଇଛି, ହେଲ୍ଥ ୱାର୍କର ମେଲ୍, ତା ସହିତ ହେଲ୍ଥ ସୁପରଭାଇଜର, ଫିମେଲ୍ ସୁପରଭାଇଜର, ତା ସହିତ ବ୍ଲକର ସବୁ ଷ୍ଟାଫ୍, ତା ସହିତ ଆମର ଯେଉଁ CHC ତିନିଟା ଅଛି, ଏଇଟା ଗୋଟେ ହେଉଛି କାନପୁର CHC, Narasinghpur CHC, Jodum CHC, ସେମାନଙ୍କର ସବୁ ସୁପରିଟେଣ୍ଡେଣ୍ଟ ତଥା ମେଡ଼ିକାଲ ଅଫିସରମାନଙ୍କୁ ଡକା ହେଇଥିଲା। ଓଭରଅଲ୍ ହେଲ୍ଥ ଆକ୍ଟିଭିଟି ନରସିଂହପୁର ବ୍ଲକର ସେଟା ଡିସ୍କସନ୍ ହେଲା। ଡାକ୍ତର ଆମର ଯେତିକି ରହିବା କଥା, ଆମର ଡାକ୍ତର ସେତିକି ନାହାନ୍ତି। ଆମର ରହିବା କଥା 21 ଜଣ। 21 ଜଣ ଡାକ୍ତର ଜାଗାରେ ଆମର 5 ଜଣ ଅଛନ୍ତି। କାନପୁରରେ ଆହୁରି ଅସୁବିଧା, 21 ଜଣରୁ 3 ଜଣରେ କାମ ଚାଲିଛି। ଜୋଡୁମରେ ମଧ୍ୟ ସେଇ ଅବସ୍ଥା। ତେଣୁ ଆମର ଯେତିକି ଡାକ୍ତର ରହିବା କଥା, ସେତିକି ଡାକ୍ତର ନାହାନ୍ତି। ତେଣୁ ଆମେ ବର୍ତ୍ତମାନ ପ୍ରିନ୍ସିପୁଲ ଯେତିକି ଆମେ କରେଇଛୁ ଯେ ଆଉଟଡୋର୍ ଗୁଡ଼ା ନିଶ୍ଚିତ ଭାବରେ ଡାକ୍ତର ରହିବେ। ତାଙ୍କର 8ଟାରୁ 12ଟା, ଉପରବେଳା 4ଟାରୁ 6ଟା ଡାକ୍ତର ନିଶ୍ଚୟ ରହିବେ। ଏମର୍ଜେନ୍ସି ଯେଉଁ କହୁଛନ୍ତି, ଏମର୍ଜେନ୍ସି ପାଇଁ ସେଇଠି ଡାକ୍ତର ବସିବ ସେମିତିଆ କୌଣସି ବର୍ତ୍ତମାନ କରିହେବ ନାହିଁ। କାରଣ ଯେ ଡାକ୍ତର ଯେହେତୁ କମ୍, ସେ ତାଙ୍କର ରେଷ୍ଟ ନେବେ। ଆମର ଆଟେଣ୍ଡାଣ୍ଟ ଅଛନ୍ତି, ତେଣୁ ସେମାନେ ଯିବେ, ଡାକିକି ଆସିଲେ ସେଠି ଏମର୍ଜେନ୍ସି ପେସେଣ୍ଟ ଦେଖାହେବ। ଆପଣ ଆମକୁ ଜଣେଇବେ, ଆମେ ପୁଣି ତାକୁ ଗୋଟେ ଛୋଟ ଇନକ୍ୱାରି କରାଇବୁ, ମାନେ ସେ ପ୍ରକୃତରେ ତାର କ'ଣ କରୁଛି ସେଇଟା ଜାଣିବ। ତେଣୁ ଏମିତି ଜଣଙ୍କ ନାଁରେ ଯଦି ଏ ପ୍ରକାରର ଅଭିଯୋଗ କରିବେ, ସେମିତି ଠିଆ ଠିଆ କହିହେବ ନାହିଁ। ନାଇଁ, ସେଇଟା ଯେଉଁ ବେଡ଼ସିଟ୍ ଦେଉନାହାନ୍ତି କହୁଛନ୍ତି, ସେଇଟାକୁ ମୁଁ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା କରିବି। କିନ୍ତୁ ବେଡ଼ସିଟ୍ ତାଙ୍କର ଆମର ଯେତିକିଟି ପେସେଣ୍ଟ ଆଡ଼ମିସନ୍ ହେବେ, ତାଙ୍କୁ ବେଡ଼ସିଟ୍ ଆମର ଦିଆହେବ, ସଫା ବେଡ଼ସିଟ୍ ଦିଆହେବାର ବନ୍ଦୋବସ୍ତ ଅଛି। ପୋଷ୍ଟମର୍ଟମ୍ ସେଣ୍ଟର କଥା ଆପଣ କହୁଛନ୍ତି। ପୋଷ୍ଟମର୍ଟମ୍ ସେଣ୍ଟରଟା ପ୍ରକୃତରେ ସେଇଟା ହୋମ୍ ଡିପାର୍ଟମେଣ୍ଟର କାମ। ହୋମ୍ ଡିପାର୍ଟମେଣ୍ଟ ଡିସାଇଡ଼୍ କରିବ ଯେ କେଉଁ ଜାଗାରେ ପୋଷ୍ଟମର୍ଟମ୍ ସେଣ୍ଟର ହେବ। ଏଇ ନରସିଂହପୁର ବିଷୟରେ ଆଗରୁ ଲେଖା ଦିଆହେଇଛି, କିନ୍ତୁ ସେଇଟା ହୋମ୍ ଡିପାର୍ଟମେଣ୍ଟକୁ ସ୍ୱାସ୍ଥ୍ୟ ବିଭାଗ ଜଣେଇ ଦେଇଛି। ତେଣୁ ତାଙ୍କର ଡିସିସନ୍ ଉପରେ ସେଇଟା ନିର୍ଭର।